ଆଷାଢ଼ ଯାଇ ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ବଲାଙ୍ଗୀର ଜିଲ୍ଲାରେ ଆବଶ୍ୟକ ବର୍ଷା ନାହିଁ। ଚାଷ କାମ ପୁରା ଠପ୍। ଜିଲ୍ଲାରେ 42% କମ୍ ବର୍ଷା ହୋଇଛି। ଚାଷ ଜମି ଫାଟି ଆଁ କରିଛି। ଏନେଇ ଜିଲ୍ଲା ସହକାରୀ କୃଷି ଅଧିକାରୀ ସୁଧାକର ନନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଆବଶ୍ୟକତା ଠାରୁ କମ୍ ବର୍ଷା। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏବେ ସ୍ଥିତି କ'ଣ ରହିଛି, ଚାଷ କାମ କେମିତି ଚାଲିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସହକାରୀ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଚଳିତ ବର୍ଷ ସ୍ଥିତି କ'ଣ ରହିଛି, ଏବେ ବର୍ଷା ପରିମାଣ କେମିତି ରହିଛି?
ଦେଖନ୍ତୁ, ଯଦି ଆମେ ହିସାବ କରିବା ଏଇ ଖରିଫ ଋତୁ ପାଇଁ ଜୁନ୍, ଜୁଲାଇ, ଅଗଷ୍ଟରେ 900 ଏମ୍ଏମ୍ର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 450 ଏମ୍ଏମ୍ ହେଇଛି। ଆଉ ଅଗଷ୍ଟ ମାସ ପୁଣି ତ ବାକି ଅଛି, ଆଉ 18-20 ଦିନ ବାକି ଅଛି। ତେଣୁକରି ଆଶା କରିବା ଯଦି ଏଇ ମାସରେ ଯଦି ଭଲ ବର୍ଷା ହୁଏ ତାହେଲେ କିଛି ଅସୁବିଧା ହେବନି।
ଯେତେବେଳେ ବର୍ଷା ଆବଶ୍ୟକତା ଥିଲା ସେହି ସମୟରେ କେମିତି ବର୍ଷା ହୋଇଥିଲା ଏବଂ ଚାଷ କାମ କେତେ ଆଗେଇଛି?
ନାଇଁ, ଜୁନ୍ ଜୁଲାଇରେ ଯେଉଁ ବର୍ଷା ହେବା କଥା ସେଇଟା ତ କମ୍ ପରିମାଣ ଥିଲା। ଜୁନ୍ ମାସରେ ଆମର ପ୍ରାୟ 29% କମ୍ ଥିଲା, ଜୁଲାଇ ମାସରେ 22% ରେନଫଲ୍ କମ୍ ଥିଲା। ତେଣୁକରି ଯଦି ସେଇ ସମୟରେ ଆମର ଟ୍ରାନ୍ସପ୍ଲାଣ୍ଟିଂ ଯେଉଁ କାମ ଥିଲା, ରୁଆ ଧାନ କରିବା କଥା, ସେଇ ଧାନଟା ଟିକେ କମିଯାଇଥିଲା, ରୋଇବା ପରସେଣ୍ଟେଜ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ହିସାବକୁ ନେବା ତାହେଲେ ଆମର 75% ଆଚିଭମେଣ୍ଟ ହେଇଗଲାଣି।
42% କମ୍ ବର୍ଷା ହୋଇଛି, ତ ଆଗାମୀ ଦିନରେ କିଭଳି ଭାବରେ କ'ଣ ଆଶା ଆଶଙ୍କାରେ ଚାଷୀ ରହିବେ ଏବଂ ବିଭାଗ କ'ଣ କିଭଳି ଭାବରେ ପଦକ୍ଷେପ ନେବ?
ଦେଖନ୍ତୁ, ଆଗାମୀ ଦିନରେ ଯଦି ବର୍ଷା ନ ହୁଏ ତାହେଲେ ଆମେ ଅଗଷ୍ଟ ମାସ ଲାଷ୍ଟ ଆଡ଼େ ଆମେ କଣ୍ଟିଜେଣ୍ଟ ପ୍ଲାନ୍ କରିବୁ, ଯେଉଁଟାକି ଅଣଧାନ ପାଇଁ ଚାଷୀଙ୍କୁ ଆମେ ପ୍ରୋତ୍ସାହନ ପାଇଁ ତାଙ୍କୁ ଯାହା ବିହନ ଦରକାର ସେ ଅନୁସାରେ ଆମେ ଚେଷ୍ଟା କରିବୁ ବଲାଙ୍ଗୀର ଜିଲ୍ଲା ପାଇଁ ଆଣିବା ପାଇଁ। ଆଉ ଯେଉଁଠି ତଳିଆ ଅଞ୍ଚଳ ଅଛି ସେଠି ଯଦି ତଥାପି ସେମାନେ ଯଦି ଓଲ୍ଡ ସିଲ୍ଡିଂ ତାଙ୍କ ପାଖରେ ରହୁଛି ତାହେଲେ ସେଇଟା ଯଦି କିଛି ବୁଣାବୁଣି କରିବେ, ନହେଲେ ଆମେ ଅଣଧାନର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିବୁ।
ଏବେ ଯେଉଁ ଜିଲ୍ଲାରେ ରହିଲା 14ଟି ବ୍ଲକ, 14ଟି ବ୍ଲକର ସ୍ଥିତି ଯଦି କହିବା, କେଉଁ ବ୍ଲକରେ ଚାଷୀମାନେ ଗୋଟିଏ ପ୍ରକାର ଏବେ କ୍ଷତିଗ୍ରସ୍ତ ହୋଇଥିବେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ବର୍ଷାର ଆକଳନ ଯେଉଁ କରାଯାଉଛି ସେଥିରୁ ଆମେ ଅନୁମାନ କରିବା ଯେ ମୁରିବାହାଲ ବ୍ଲକରେ କମ୍ ବର୍ଷା ହେଇଛି। କିନ୍ତୁ ମୁରିବାହାଲ ବ୍ଲକରେ ଆମେ ଯାହା ଦେଖୁଥିଲୁ, ଫିଲ୍ଡ ମଧ୍ୟ ଯାଇଥିଲୁ ଭିଜିଟ୍ରେ, ସେଗୁଡ଼ା ଦେଖୁଛୁ ପ୍ରାୟ ଧାନ ଚାଷ ଠିକ୍ ଠାକ୍ ଚାଲିଛି, କିନ୍ତୁ ରେନଫଲ୍ର ଯେଉଁ ହେବା କଥା, ଯେତିକି ହେବା କଥା ସେଇଟା ହେଇନି।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।